ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। 2 ଦିନ ପରେ ଧାରଣାରୁ ଓହରି ଆସିଛନ୍ତି ମମତା ବାନାର୍ଜୀ। ସିବିଆଇର ଦୁରୁପଯୋଗ ଅଭିଯୋଗ କରି କେନ୍ଦ୍ର ସରକାରଙ୍କର ବିରୋଧରେ ରବିବାର ରାତିଠାରୁ ଧାରଣାରେ ବସିଥିଲେ ମମତା। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ ସିବିଆଇ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ରୁଲିଂର କିଛି ଘଣ୍ଟା ପରେ ଧାରଣା ପ୍ରତ୍ୟାହାର କରିଛନ୍ତି ମମତା। ପୂର୍ବରୁ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ରାଜୀବ କୁମାରଙ୍କ ବିରୋଧରେ ସିବିଆଇ ଆବେଦନର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ଦୁର୍ନୀତି ଯାଞ୍ଚରେ ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ ପାଇଁ ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଗିରଫଦାରୀ ଭଳି କୌଣସି ପଦକ୍ଷେପ ନ ନେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଜେରା ପଶ୍ଚିମବଙ୍ଗ ପରିବର୍ତ୍ତେ ମେଘାଳୟ ରାଜଧାନୀ ଶିଲଂରେ ହେବ। ସୁପ୍ରିମକୋର୍ଟଙ୍କ ଏହି ରୁଲିଂ ପରେ ଉଭୟ ମମତା ଏବଂ କେନ୍ଦ୍ର ସରକାର ନୈତିକ ବିଜୟ ଦାବି କରିଛନ୍ତି।
ଶାରଦା ଓ ରୋଜଭ୍ୟାଲି ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସିବିଆଇକୁ ସମ୍ପୂର୍ଣ୍ଣ ବିଶ୍ୱସନୀୟ ଭାବେ ସହଯୋଗ କରିବା ଲାଗି କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରାଜୀବ କୁମାରଙ୍କ ବିରୋଧରେ ସିବିଆଇ ପିଟିସନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ରାଜୀବ କୁମାରଙ୍କୁ ସିବିଆଇ ପଶ୍ଚିମବଙ୍ଗ ବାହାରେ ଜେରା କରିବ। ମେଘାଳୟ ରାଜଧାନୀ ଶିଲଂରେ ରାଜୀବ କୁମାରଙ୍କୁ ଜେରା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସିବିଆଇ ଏ ବାବଦରେ ଗିରଫଦାରୀ ଭଳି ବଳପୂର୍ବକ ପଦକ୍ଷେପ ନେଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ରାଜୀବ କୁମାରଙ୍କୁ ନୋଟିସ୍ ମଧ୍ୟ ଜାରି କରି ଏହି ମାସ 20 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
कोर्ट ने ये उचित समझा कि राजीव कुमार जी सीबीआई के सामने जो इन्वेस्टिगेटिव एजेंसी है उनसे कोऑपरेशन दे, पूर्ण रूप से कोऑपरेट करें। साथ साथ ये स्पष्ट किया कि उनके खिलाफ कोई ऐसी कार्रवाई ना हो जिसे कोअर्सिव स्टेप कहा जाए। और उस ऑर्डर में यह भी स्पष्ट कर दिया गया है कि जो भी अपने जवाब में ये अफसर लिखित देंगे, क्योंकि आज नोटिस जारी हुई है, तो उसके बाद तय होगा 19 तारीख को सेक्रेटरी जनरल सुप्रीम कोर्ट की जानकारी देंगे उन अफसरों को कि यदि उन्हें यहां पर कोर्ट में खुद यहां अपने आप को प्रस्तुत करना है तो वो ऐसी जानकारी दी जाएगी 19 को, 20 तारीख अगले तारीख के लिए।
କେନ୍ଦ୍ର ସରକାର ଓ ମମତା ବାନାର୍ଜୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମୁହାଁମୁହିଁ ପରିସ୍ଥିତିର ମୂଳ କାରଣ ରାଜୀବ କୁମାର ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଇଲେକ୍ଟ୍ରୋନିକ୍ ପ୍ରମାଣ ହେରଫେର କରିଛନ୍ତି ବୋଲି ଅଭିଯୋଗ କରିଛି ସିବିଆଇ। ରାଜୀବଙ୍କ ନେତୃତ୍ୱାଧୀନ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଜାଲ ପ୍ରମାଣ ଦେଇଥିବା ସିବିଆଇ ସୁପ୍ରିମକୋର୍ଟରେ ଅଭିଯୋଗ କରିଛି। ରାଜୀବ କୁମାର ପ୍ରମାଣ ନଷ୍ଟ କରିବା ନେଇ ସିବିଆଇ ସୁପ୍ରିମକୋର୍ଟରେ ଅତିରିକ୍ତ କାଗଜପତ୍ର ଦାଖଲ କରିଛି। ପଶ୍ଚିମବଙ୍ଗର ଶାସକ ଟିଏମସିକୁ ଅଭିଯୁକ୍ତ ଚିଟ୍ଫଣ୍ଡ କମ୍ପାନୀମାନେ ଅନୁଦାନ ଦେଉଛନ୍ତି, ତେଣୁ ରାଜୀବ କୁମାରଙ୍କ ନେତୃତ୍ୱାଧୀନ ଏସ୍ଆଇଟି ସେହି କମ୍ପାନୀଗୁଡ଼ିକୁ ସୁରକ୍ଷା ଦେଉଛନ୍ତି। ଏଥିପାଇଁ ତାଙ୍କ ଉପରେ ଯାଞ୍ଚ ଚାଲିଛି ବୋଲି ସିବିଆଇ କହିଛି। ଆଟର୍ଣ୍ଣି ଜେନେରାଲ କେକେ ବେଣୁଗୋପାଳ ସୁପ୍ରିମକୋର୍ଟରେ ସିବିଆଇର ପକ୍ଷ ରଖିଥିଲେ। ବରିଷ୍ଠ ଆଇନଜୀବୀ ତଥା କଂଗ୍ରେସ ନେତା ଅଭିଷେକ ମନୁ ସିଂଘଭି ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷ ରଖିଥିଲେ। ଅଦାଲତ ଅବମାନନା ଅଭିଯୋଗ ନେଇ ମଧ୍ୟ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ଓ ଡିଜିପିଙ୍କ ସମେତ ରାଜୀବ କୁମାରଙ୍କୁ ନୋଟିସ୍ ଜାରି କରି ଏହି ମାସ 18 ତାରିଖ ପୂର୍ବରୁ ଜବାବ ଦାଖଲ ପାଇଁ କହିଛନ୍ତି।
कल कलकत्ते में जो हुआ सीबीआई अफसरों के साथ, उन्हें किस रूप से उनके साथ हरकत हुई और वहां राजीव कुमार जी प्रस्तुत अपने आप को नहीं कर रहे हैं, ज्वाइन नहीं कर रहे हैं, जो उनको समन हुआ था पहले, इसके ऊपर में Solicitor General of India Tushar Mehta ji ने भी अपने विचार और बातें रखी कोर्ट के सामने। डॉक्टर अभिषेक मनु सिंघवी दूसरी तरफ से उन्होंने इसका विरोध किया, लेकिन अंततः।
ଅଦାଲତ ଅବମାନନା ଅଭିଯୋଗ ନେଇ ମଧ୍ୟ ସୁପ୍ରିମକୋର୍ଟ ପଶ୍ଚିମବଙ୍ଗ ମୁଖ୍ୟ ସଚିବ ଓ ଡିଜିପିଙ୍କ ସମେତ ରାଜୀବ କୁମାରଙ୍କୁ ନୋଟିସ୍ ଜାରି କରି ଏହି ମାସ 18 ତାରିଖ ପୂର୍ବରୁ ଜବାବ ଦାଖଲ ପାଇଁ କହିଛନ୍ତି। ରାଜୀବ କୁମାରଙ୍କ ବାବଦରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନୈତିକ ବିଜୟ ଦାବି କରିଛନ୍ତି।
जीत हमको नहीं मिली, जीत देश का जनता को मिली, जीत कॉन्स्टिट्यूशन का मिली, जीत हमारा सेव इंडिया को मिली, जीत हमारा फोर्स को मिली, जीत हमारा नौजवान को मिली, जीत हमारा फार्मर्स को मिली, जीत हमारा देश का नागरिक को मिली।
आज सुप्रीम कोर्ट के आदेश में स्पष्ट है कि उनके पुलिस कमिश्नर को अपीयर होना होगा सीबीआई के सामने और कलकत्ता में नहीं, शिलोंग में अपीयर होना होगा। ये बहुत ही ईमानदार जांच के लिए बहुत ही उचित आदेश माननीय उच्चतम न्यायालय का है, ताकि इस पूरे इन्वेस्टिगेशन को राजनीति के दबाव से मुक्त किया जाए।
All India service conduct rule 1969ର ଉଲ୍ଲଂଘନ କରିଥିବାରୁ ରାଜୀବ କୁମାରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇ ଚିଠି ଲେଖିଛନ୍ତି। Bureau report, News 18 Odia.
ପଶ୍ଚିମବଙ୍ଗରେ ସିବିଆଇକୁ ନେଇ ବିବାଦ ଚାଲିଥିବା ବେଳେ ବିଜେପି ନେତାଙ୍କର ହେଲିକପ୍ଟର ଅବତରଣକୁ ନେଇ ଜୋର ଧରିଛି ରାଜନୀତି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ହେଲିକପ୍ଟରକୁ ଅବତରଣ ଲାଗି ଅନୁମତି ନ ଦେବା ସହ ଶିବରାଜ ଚୌହାନ ଏବଂ ଶାହନୱାଜ ହୁସେନଙ୍କ ମଧ୍ୟ ଅନୁମତି ଦେଇନାହାନ୍ତି ପଶ୍ଚିମବଙ୍ଗର ସରକାର। ଆଜି ଯୋଗୀ ଆଦିତ୍ୟନାଥ ବୋକାରୋ ଯାଏଁ ହେଲିକପ୍ଟରରେ ଆସିବା ପରେ ସଡ଼କ ପଥରେ ଆସି ପୁରୁଲିଆରେ ଜନସଭା କରି ମମତା ବାନାର୍ଜୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମଧ୍ୟ। ସେପଟେ ଆସନ୍ତାକାଲି ପଶ୍ଚିମବଙ୍ଗରେ ହେବାକୁ ଥିବା ଶିବରାଜଙ୍କର ରାଲିକୁ ଏଯାଏଁ ଅନୁମତି ମିଳିନି।
ହେଲିକପ୍ଟର ଅବତରଣକୁ ନା କହିବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟରେ ତୀବ୍ର ହୋଇଛି ବାକ୍ଯୁଦ୍ଧ। ପଶ୍ଚିମବଙ୍ଗର ପୁରୁଲିଆରେ ଜନସଭାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବାକ୍ଯୁଦ୍ଧ। ପୁରୁଲିଆରେ ହେଲିକପ୍ଟର ଅବତରଣ କରିବାକୁ ଅନୁମତି ନ ମିଳିବା କାରଣରୁ ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ମମତାଙ୍କୁ ସମାଲୋଚନା କରିଛନ୍ତି। ସେପଟେ ମମତା ବି ଦେଇଛନ୍ତି ପାଲଟା ଜବାବ। ମମତା ଆହୁରି କହିଛନ୍ତି, ପୁରୁଲିଆରେ ରାଲି କରିବା ନେଇ କୌଣସି ପ୍ରତିବନ୍ଧକ ନାହିଁ। ହେଲେ ଯୋଗୀ ନିଜ ରାଜ୍ୟକୁ ସମ୍ଭାଳି ପାରୁନାହାନ୍ତି, ଆଉ ପଶ୍ଚିମବଙ୍ଗ କାହିଁକି ବୁଲିବାକୁ ଆସୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମମତା।
बीजेपी नेता मोदी 2 मीटिंग करके गया, राजनाथ 6 मीटिंग करके गया एक वीक में, जोगी भोगी करके गया, उसका सिटी फीटी क्या है वो करके गया। तो इतना मीटिंग करने का बाद भी बोलता है मीटिंग करने नहीं देता है। इतना डरपोक है, कवार्डाइज है, झूठा बात कहते हैं।
बीजेपी आरोप लगा रही है हेलीकॉप्टर नहीं उतारने दिया जा रहा है योगी का।
That is not correct, that is absolutely wrong.
ତେବେ ମଙ୍ଗଳବାର ଯୋଗୀ ଆଦିତ୍ୟନାଥଙ୍କ ହେଲିକପ୍ଟର ଝାଡ଼ଖଣ୍ଡର ବୋକାରୋରେ ଅବତରଣ କରିଥିଲା। ସେଠାରୁ ସଡ଼କ ପଥରେ ପୁରୁଲିଆ ଯାଇଥିଲେ ଯୋଗୀ। ଜନସଭାରେ ଭାଷଣ ଦେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଛନ୍ତି ଯୋଗୀ।
आज मैं एक ट्वीट देख रहा था सुश्री ममता बनर्जी का, उनके द्वारा कहा जा रहा था कि यूपी संभल नहीं रहा है। मैं बोलना चाहता हूं ममता जी से, यूपी बहुत अच्छे तरीके से संभल रहा है। और मैं फिर कह रहा हूं, जिस दिन भारतीय जनता पार्टी की सरकार बंगाल के अंदर आएगी, टीएमसी के गुंडे अपने गले में तख्ती लटका कर वैसे ही चलेंगे जैसे उत्तर प्रदेश में।
ଯୋଗୀଙ୍କ ସମେତ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ବିଜେପି ନେତା ଶାହନୱାଜ ହୁସେନଙ୍କ ହେଲିକପ୍ଟରକୁ ବି ଏଯାଏଁ ମିଳିନି ଅନୁମତି। ଏହା ଉପରେ ଶିବରାଜ କହିଛନ୍ତି, ମମତା କାହାକୁ ଏତେ ଡରୁଛନ୍ତି, କଣ ପାଇଁ ପଶ୍ଚିମବଙ୍ଗ ସରକାର ଏପରି କାର୍ଯ୍ୟ କରୁଛନ୍ତି?
अलग अलग राजनीतिक दलों के लोग अपनी बात जनता के बीच रखें। आखिर ममता जी किससे डरी हुई है? बंगाल सरकार ये क्यों कर रही है? मैं भी कल जाने वाला हूं, बहरामपुर में मेरी रैली थी, वहां हेलीकॉप्टर उतरने की अनुमति अभी तक मुझे पता चला नहीं दी है, मैदान की अनुमति भी नहीं दी है।
बंगाल में दमन की नीति है, बंगाल में कानून का कोई राज नहीं है, पूरी तरह जंगल राज है। लेकिन वो भारतीय जनता पार्टी की ताकत को रोक नहीं सकते। कल उन्होंने योगी जी का हेलीकॉप्टर उतरने नहीं दिया, आज मेरी सभा का परमिशन कैंसिल कर दिया, कल शिवराज सिंह चौहान जी की सभा होने वाली है उसका परमिशन कैंसिल कर दिया है। ये किस तरह का राज है?
ପୂର୍ବରୁ ଗତ ରବିବାର ଯୋଗୀଙ୍କ ହେଲିକପ୍ଟରକୁ ଅବତରଣ ଲାଗି ପଶ୍ଚିମବଙ୍ଗ ସରକାର ଅନୁମତି ଦେଇନଥିଲେ। ଏହାପରେ ଯୋଗୀ ଫୋନ୍ ମାଧ୍ୟମରେ ଜନସଭାକୁ ସମ୍ବୋଧିତ କରିଥିଲେ। ସେହିପରି ବିଜେପି ସଭାପତି ଅମିତ ଶାହଙ୍କ ହେଲିକପ୍ଟର ଅବତରଣକୁ ନେଇ ମଧ୍ୟ ରାଜନୀତି ଜୋର ଧରିଥିଲା। ମାଲଦା ଏୟାରପୋର୍ଟରେ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ବିଜେପି ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିଲା। ହେଲେ ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ଜିଲ୍ଲାପାଳ କହିଥିଲେ। କିନ୍ତୁ ପରେ ଅନୁମତି ମିଳିଥିଲା। Bureau report, News 18 Odia. Amit ଶାହଙ୍କ ହେଲେ ସେହିପରି ବିଜେପି ରାଜନୀତି ଜୋରଦା ଏୟାରପୋର୍ଟରେ ଶାହଙ୍କ ଧରିଥିଲା। ମାଲ ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ବିଜେପି ଜିଲ୍ଲା ପ୍ରଶାସନକୁ ଅନୁମତି ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ଲାଗିଥିଲା। ହେଲେ ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି
सिंह चौहान जी की सभा होने
କିନ୍ତୁ ପରେ ଅନୁମତି ମିଳିଥିଲା, ଜିଲ୍ଲାପାଳ କହିଥିଲେ। Odia bureau report, News 8। BJP ସଭାପତି ଅମିତ ଶାହଙ୍କ ହେଲେ ସେହିପରି ବିଜେପି ମଧ୍ୟ ରାଜନୀତି ଜୋରଦା ଏୟାରପୋର୍ଟରେ ଶାହଙ୍କ ଧରିଥିଲା।
ମାଲ ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ବିଜେପି ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ପ୍ରଶାସନକୁ ଅନୁମତି ମାଗିଥିଲା। ହେଲେ ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି ଦିଆଯାଇ ପାରିବ ନାହିଁ ବୋଲି
सिंह चौहान जी की सभा होने
କିନ୍ତୁ ପରେ ଅନୁମତି ମିଳିଥିଲା, ଜିଲ୍ଲାପାଳ କହିଥିଲେ। Odia bureau report, news 18। BJP ସଭାପତି ଅମିତ ଶାହଙ୍କ ହେଲେ ସେହିପରି ବିଜେପି ମଧ୍ୟ ରାଜନୀତି ଜୋରଦାର। ଏୟାରପୋର୍ଟରେ ଶାହଙ୍କ ଧରିଥିଲା। ମାଲ ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ବିଜେପି ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ପ୍ରଶାସନକୁ ଅନୁମତି ମାଗିଥିଲା। ହେଲେ ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଦିଆଯାଇ ପାରିବ ନାହିଁ ବୋଲି ହେଲିକପ୍ଟର ଅବତରଣ ପାଇଁ ଅନୁମତି, କିନ୍ତୁ ପରେ ଅନୁମତି ଜିଲ୍ଲାପାଳ କହିଥିଲେ ମିଳିଥିଲା।
सकते। कल उन्होंने सिंह चौहान जी की सभा होने
Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ ମଧ୍ୟ ରାଜନୀତି ଜୋରଦାର। ଏୟାରପୋର୍ଟରେ ଶାହଙ୍କ ଧରିଥିଲା ମାଲେ। ସେହିପରି ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ବିଜେପି ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିଥିଲା। ହେଲେ ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଦିଆଯାଇ ପାରିବ ନାହିଁ ବୋଲି ହେଲିକପ୍ଟର ଅବତରଣ ପାଇଁ ଅନୁମତି ଜିଲ୍ଲାପାଳ କହିଥିଲେ, କିନ୍ତୁ ପରେ ଅନୁମତି।
सकते। कल उन्होंने सिंह चौहान जी की सभा होने
Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ ମଧ୍ୟ ରାଜନୀତି ଜୋର ଧରିଥିଲା। ମାଲେ ସେହିପରି ବିଜଲଦା ଏୟାରପୋର୍ଟରେ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ରାଜ୍ୟ ବିଜେପି ଲାଗିଥିଲା। ହେଲେ ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଦିଆଯାଇ ପାରିବ ନାହିଁ ବୋଲି
सकते। कल उन्होंने सिंह चौहान जी की सभा होने
ଜିଲ୍ଲାପାଳ କହିଥିଲେ। ହେଲିକପ୍ଟର ଅବତରଣ ପାଇଁ ଅନୁମତି, କିନ୍ତୁ ପରେ ଅନୁମତି। Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ ମଧ୍ୟ ରାଜନୀତି ଜୋରରେ ସେହିପରି ବିଜେ ଧରିଥିଲା। ମାଲଦା ଏୟାରପୋର୍ଟରେ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ପ୍ରଶାସନକୁ ଅନୁମତି ମାଗିଥିଲା। ହେଲେ ରାଜ୍ୟ ବିଜେପି ଜିଲ୍ଲା ମିଳିଥିଲା, ଦିଆଯାଇ ପାରିବ ନାହିଁ ବୋଲି
सकते। कल उन्होंने सिंह चौहान जी की सभा होने
ଜିଲ୍ଲାପାଳ କହିଥିଲେ। ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି, କିନ୍ତୁ ପରେ ଅନୁମତି। Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ ମଧ୍ୟ ରାଜନୀତି ଜୋରରେ ସେହିପରି ବିଜେ ଧରିଥିଲା। ମାଲଦା ଏୟାରପୋର୍ଟରେ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ପ୍ରଶାସନକୁ ଅନୁମତି ମାଗିଥିଲା। ହେଲେ ରାଜ୍ୟ ବିଜେପି ଜିଲ୍ଲା ମିଳିଥିଲା, ଦିଆଯାଇ ପାରିବ ନାହିଁ ବୋଲି
सिंह चौहान जी की सभा होने सकते। कल उन्होंने
ଜିଲ୍ଲାପାଳ କହିଥିଲେ। ହେଲିକପ୍ଟର ଅବତରଣ ପାଇଁ ଅନୁମତି ଚାଲିଥିବାରୁ ଶାହଙ୍କ ହେଲିକପ୍ଟର, କିନ୍ତୁ ପରେ ଅନୁମତି। Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ ମଧ୍ୟ ରାଜନୀତି ଜୋରରେ ସେହିପରି ବିଜେ ଧରିଥିଲା। ମାଲଦା ଏୟାରପୋର୍ଟରେ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ପ୍ରଶାସନକୁ ଅନୁମତି ମାଗିଥିଲା। ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ରାଜ୍ୟ ବିଜେପି ଜିଲ୍ଲା ଦିଆଯାଇ ପାରିବ ନାହିଁ ବୋଲି
सिंह चौहान जी की सभा होने सकते। कल उन्होंने
ମିଳିଥିଲା, ଜିଲ୍ଲାପାଳ କହିଥିଲେ। ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି, କିନ୍ତୁ ପରେ ଅନୁମତି। Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ
बहरामपुर में मेरी
ସେହିପରି ବିଜେ ରାଜନୀତି ଜୋର ଧରିଥିଲା। ମାଲଦା ଏୟାରପୋର୍ଟରେ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ଲାଗିଥିଲା। ହେଲେ ଦିଆଯାଇ ପାରିବ ନାହିଁ ବୋଲି ରାଜ୍ୟ ବିଜେପି
सकते। कल उन्होंने
ମିଳିଥିଲା, ଜିଲ୍ଲାପାଳ କହିଥିଲେ। ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି। Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ
बहरामपुर में मेरी
ସେହିପରି ବିଜେ ରାଜନୀତି ଜୋର। ମାଲଦା ଏୟାରପୋର୍ଟରେ ଶାହଙ୍କ ଧରିଥିଲା। ମାଲ ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ହେଲିକପ୍ଟର ଅବତରଣ ଲାଗି ଲାଗିଥିଲା। ହେଲେ ଦିଆଯାଇ ପାରିବ ନାହିଁ ବୋଲି ରାଜ୍ୟ ବିଜେପି
सकते। कल उन्होंने
ମିଳିଥିଲା, ଜିଲ୍ଲାପାଳ କହିଥିଲେ। ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି, କିନ୍ତୁ ପରେ ଅନୁମତି। Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ
बहरामपुर में मेरी
ସେହିପରି ବିଜେ ରାଜନୀତି ଜୋର। ମାଲଦା ଏୟାରପୋର୍ଟରେ ଶାହଙ୍କ ଧରିଥିଲା।
सिंह चौहान जी की सभा होने
ମାଲ ହେଲିକପ୍ଟର ଅବତରଣ ଲାଗି ଲାଗିଥିଲା। ହେଲେ ଦିଆଯାଇ ପାରିବ ନାହିଁ ବୋଲି ରାଜ୍ୟ ବିଜେପି ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ମିଳିଥିଲା, ଜିଲ୍ଲାପାଳ କହିଥିଲେ। ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି, କିନ୍ତୁ ପରେ ଅନୁମତି। Bureau report, news 18 Odia. BJP ସଭାପତି ଅମିତ ଶାହଙ୍କ
बहरामपुर में मेरी
ସେହିପରି ବିଜେ ରାଜନୀତି ଜୋର। ମାଲଦା ଏୟାରପୋର୍ଟରେ ଶାହଙ୍କ ହେଲିକପ୍ଟର ଅବତରଣ ଲାଗି ଲାଗିଥିଲା।
सिंह चौहान जी की सभा होने
ହେଲେ ଦିଆଯାଇ ପାରିବ ନାହିଁ ବୋଲି ରାଜ୍ୟ ବିଜେପି ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ମିଳିଥିଲା, ଜିଲ୍ଲାପାଳ କହିଥିଲେ। ଚାଲିଥିବାରୁ ଶାହଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି।
କିନ୍ତୁ ପରେ ଅନୁମତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଧରିଥିଲା ମାଲ।
बहरामपुर में मेरी
ସେହିପରି ବିଜେପି ରାଜନୀତି ଜୋର। ମାଲଦା ଏୟାରପୋର୍ଟରେ ଶାହାଙ୍କ ହେଲିକପ୍ଟର ଅବତରଣ ଲାଗି ଲାଗିଥିଲା।
सिंह चौहान जी की सभा होने
ହେଲେ ଦିଆଯାଇ ପାରିବ ନାହିଁ ବୋଲି ବିଜେପି ସଭାପତି ଅମିତ ଶାହାଙ୍କ ରାଜ୍ୟ ବିଜେପି ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ମିଳିଥିଲା। ଜିଲ୍ଲାପାଳ କହିଥିଲେ ଚାଲିଥିବାରୁ ଶାହାଙ୍କ ହେଲିକପ୍ଟର ଅବତରଣ ପାଇଁ ଅନୁମତି, କିନ୍ତୁ ପରେ ଅନୁମତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
सकते। कल उन्होंने
ଧରିଥିଲା ମାଲ।
बहरामपुर में मेरी
ରାଜନୀତି ଜୋର। ମାଲଦା ଏୟାରପୋର୍ଟରେ ଶାହାଙ୍କ ହେଲିକପ୍ଟର ଅବତରଣ ଲାଗି ଲାଗିଥିଲା।
सिंह चौहान जी की सभा होने
ହେଲେ ବିଜେପି ସଭାପତି ଅମିତ ଶାହାଙ୍କ ରାଜ୍ୟ ବିଜେପି ଦିଆଯାଇ ପାରିବ ନାହିଁ ବୋଲି ଏୟାରପୋର୍ଟରେ ନିର୍ମାଣ କାର୍ଯ୍ୟ ମିଳିଥିଲା। ଜିଲ୍ଲାପାଳ କହିଥିଲେ ହେଲିକପ୍ଟର ଅବତରଣ ପାଇଁ ଅନୁମତି, କିନ୍ତୁ ପରେ ଅନୁମତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
सकते। कल उन्होंने
ଧରିଥିଲା।